ପରମାଣୁ ବୋମା ପରି ପ୍ରଳୟ ଆଣିପାରେ ଡର୍ଟି ବମ୍। ଜାଣନ୍ତୁ ଏହା କ'ଣ ଅଟେ ଆଉ କାହିଁକି ଏହା ଏତେ ବିପଜ୍ଜନକ ଅଟେ। ୟୁକ୍ରେନ ଉପରେ ଡର୍ଟି ବମ୍ ତିଆରିର ଅଭିଯୋଗ କରିଛି ରୁଷିଆ। ଆଉ ଏହା ପରଠାରୁ ସାରା ବିଶ୍ୱରେ ଡର୍ଟି ବମ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ଏନେଇ ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବିଶ୍ୱର ବିଭିନ୍ନ ଦେଶର ରକ୍ଷା ମନ୍ତ୍ରୀଙ୍କ ସହିତ ଏନେଇ ଟେଲିଫୋନରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧରେ ଡର୍ଟି ବମ୍ର ଉପଯୋଗ କରାଯାଇପାରେ। ତେବେ ୟୁକ୍ରେନ କେଉଁ ପ୍ରକାରର ଡର୍ଟି ବମ୍ କରିଛି, ସେ ନେଇ କିନ୍ତୁ ରୁଷିଆ ନିକଟରେ କୌଣସି ପ୍ରକାରର ପ୍ରମାଣ ନାହିଁ। ତେବେ ରୁଷିଆର ଅଭିଯୋଗକୁ ପାଶ୍ଚାତ୍ୟ ଦେଶମାନେ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷିଆ ଯୁଦ୍ଧରେ ଡର୍ଟି ବମ୍ର ଉପଯୋଗ କରୁଥିବାର ଅଭିଯୋଗ ଆଣିଛନ୍ତି ଏବଂ ଏଥିଲାଗି ସେ ବିଶ୍ୱକୁ ସତର୍କ ମଧ୍ୟ କରିଛନ୍ତି। ବାସ୍ତବରେ ଯୁଦ୍ଧରେ ରୁଷିଆ ଏବେ ଡର୍ଟି ବମ୍ ବ୍ୟବହାର କରୁଥିବା ସେ କହିଛନ୍ତି। ତାହେଲେ ଆସନ୍ତୁ ଆମେ ଜାଣିବା ଏହି ଡର୍ଟି ବମ୍ କ'ଣ ଅଟେ। ଦର୍ଶକ ବନ୍ଧୁ, ଡର୍ଟି ବମ୍ ମଧ୍ୟ ଏକ ପ୍ରକାରର ପରମାଣୁ ଅସ୍ତ୍ର ଅଟେ। ପରମାଣୁ ବୋମା ପରି ଏହା ଯୋଗୁଁ ବହୁତ ବଡ଼ ପ୍ରଳୟ ହୋଇ ନପାରିଲେ ମଧ୍ୟ ଏଥିରେ ଥିବା ରେଡ଼ିଓଲୋଜିକାଲ ପଦାର୍ଥ ବ୍ୟାପିବା ଯୋଗୁଁ ଏହା ବଡ଼ ଧରଣର ବିନାଶ କରିପାରେ। ଏହାର ବିସ୍ଫୋରଣ ମଣିଷର ଚିନ୍ତା ଶକ୍ତିକୁ ପ୍ରଭାବିତ କରିପାରେ। ଏହା ଏପରି ଏକ ଯନ୍ତ୍ର, ବିସ୍ତୀର୍ଣ୍ଣ ଅଞ୍ଚଳରେ ରେଡ଼ିଓଧର୍ମୀ ପଦାର୍ଥ ପରିବ୍ୟାପ୍ତ କରିଥାଏ। ରେଡ଼ିଓ ଆକ୍ଟିଭ ବ୍ୟାପିବା ଯୋଗୁଁ ବହୁ ସଂଖ୍ୟାରେ ଲୋକମାନେ ହତାହତ ହୋଇଥାନ୍ତି। ତେବେ ଡାଟି ବମ୍ରେ ସାଧାରଣ ବୋମା ପରି ବିସ୍ଫୋରକ ରହିଥାଏ। ଏହା ସହିତ ରେଡ଼ିଓ ଆକ୍ଟିଭ ମେଟେରିଆଲକୁ ମଧ୍ୟ ଏଥିରେ ମିଶାଯାଇଥାଏ। ଏଣୁ ଏହି ବୋମା ବିସ୍ଫୋରଣ ହେଲେ ଆଖପାଖରେ ରେଡ଼ିଓ ଆକ୍ଟିଭ ବ୍ୟାପିବା ଯୋଗୁଁ ପ୍ରଳୟ ସୃଷ୍ଟି ହୋଇଥାଏ। ଡର୍ଟି ବମ୍ ତିଆରି କରିବା ସହଜ ଏବଂ ଶସ୍ତା ଅଟେ। ଏଥିରେ TNT ଭଳି ବିସ୍ଫୋରକର ବ୍ୟବହାର ମଧ୍ୟ କରାଯାଇଥାଏ। ତେବେ ପାରମ୍ପରିକ ପରମାଣୁ ବୋମା ବାସ୍ତବିକ ପ୍ରଳୟଙ୍କାରୀ। ଏଥିରେ ଏକ ସହର ଭଳି ବଡ଼ ଜାଗାକୁ ବିଧ୍ୱଂସ କରାଯାଇପାରେ। ତେବେ ଏହା ତୁଳନାରେ ଡର୍ଟି ବମ୍ ଏତେ ବିନାଶ କରିପାରେନି। ହେଲେ ବି ଏଥିରୁ ବିସ୍ତୃତ ଅଞ୍ଚଳରେ ରେଡ଼ିଓ ଆକ୍ଟିଭ ବର୍ଜ୍ୟ ବ୍ୟାପିବା ସାଙ୍ଗକୁ ମଣିଷ ଲାଗି ଏହା ବିପଜ୍ଜନକ ହୋଇଥାଏ। ତେବେ ଡର୍ଟି ବମ୍ କେତେ ବିପଜ୍ଜନକ, ଏହା ସହିତ ମିଶା ହୋଇଥିବା ରେଡ଼ିଓ ଆକ୍ଟିଭ ପରିମାଣ ଏବଂ ବାୟୁ ବହୁଥିବା ଦିଗ ଉପରେ ହିଁ ଏହା ନିର୍ଭର କରେ। ଡର୍ଟି ବମ୍କୁ ସାମୂହିକ ବିନାଶର ଅସ୍ତ୍ର ବୋଲି ମନେ କରାଯାଏ। ତେବେ ଯୁଦ୍ଧ ମଇଦାନରେ ଏପରି ଅସ୍ତ୍ରର ଫାଇଦା କ୍ୱଚିତ ମିଳିଥାଏ। ହେଲେ ସହରାଞ୍ଚଳରେ ଡର୍ଟି ବମ୍ ବିସ୍ଫୋରଣ କରି ଆତଙ୍କ ସୃଷ୍ଟି କରାଯାଇପାରେ। ବୋମାକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ବ୍ୟାପିବା ସହିତ ଲୋକମାନେ ନିଜର ପ୍ରାଣ ବଞ୍ଚାଇ କିଏ କୁଆଡ଼େ ପଳାୟନ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଏହି ଡାଟି ବମ୍ କ'ଣ ଅଟେ ଏବଂ ଡାଟି ବମ୍ର ପ୍ରଭାବ ଯୋଗୁଁ କ'ଣ କ୍ଷତି ହୋଇପାରେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।